ସମସ୍ତ ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତାଙ୍କୁ ଆସନ୍ତା 2026 ସମସ୍ତଙ୍କର ସ୍ୱାସ୍ଥ୍ୟ, ସମୃଦ୍ଧି, ସୁଖ କାମନା କରୁଅଛି ତ୍ରିଭୁବନ ବିଜୟୀ ମହାରାଜା କଂସ।
ଆମର ଟିଭି ତରଫରୁ ଆପଣ ସମସ୍ତଙ୍କୁ, ଦର୍ଶକମାନଙ୍କୁ ନବବର୍ଷର ଶୁଭେଚ୍ଛା, ହ୍ୟାପି ନ୍ୟୁ ଇୟର। ଆମେ ଇହାଦିନ ଅଛୁ ରାଜ ଦରବାରରେ, ଯେନୁ କି ମହାରାଜ କଂସ ପ୍ରଜାମାନଙ୍କର ସେ ନୂଆ ବରଷ ପାଳନ କରୁଛନ୍। ଆପଣ ପଚରାମା କାଣା ରହିଛି ତାଙ୍କର ଭିତରେ, ନୂଆ ବରଷ ଯେନ୍ ପାଳନ କଲେ, କାଣା କହିବେ ମହାରାଜ? ଆପଣ ନୂଆ ବର୍ଷ ପାଳନ କଲେ, କେକ୍ କାଟିଲେ?
ବହୁତ ବଢ଼ିଆ ଲାଗଲା। ଏନ୍ତାକି ମୋର ଜୀବନର ଏଇଟା ପହଲା ହେ ଯେ କଂସ ବାହାରି କରି ମୁଇଁ କେକ୍ କାଟିଛେ ନୂଆ ବର୍ଷଟା, ଫେର୍ ସେଟା ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଥି ବହୁତ ସ୍ୱାଦ ଲାଗୁଛେ। ସବୁ ପ୍ରଜାମାନଙ୍କୁ କହେମି କି ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ତାଙ୍କର ସୁଖ ସମୃଦ୍ଧି ହଉ, ଧନଜନ ଗୋପଲକ୍ଷ୍ମୀ ସମସ୍ତଙ୍କର ପରିପୂର୍ଣ୍ଣ ହଉ, ସମସ୍ତେ ସ୍ଥିର ମସ୍ତିଷ୍କ ଶାନ୍ତିରେ ସମସ୍ତେ ବିଚାର କରନ୍ତୁ, କୌଣସି ଲୋକଙ୍କୁ ବାଧିଲା ଭଳି କଥା କୁହନ୍ତୁ ନାହିଁ, ସମସ୍ତଙ୍କର ଭଲ କାମନା କରନ୍ତୁ। ନିଶ୍ଚୟ ଭଗବାନ ତାଙ୍କୁ ମଧ୍ୟ ଭଲ ସେ ବୁଦ୍ଧି ଏବଂ ସାହସ ଜୁଟେଇବେ।
ଆପଣ ଦ୍ୱାପର ଯୁଗର ରାଜା, କିନ୍ତୁ ଇହାଚିନି ନା ଆଧୁନିକ ଯୁଗରେ କେକ୍ କାଟିଛନ୍, କାଣା କହିବେ ତାହାକେ ନେଇକରି?
ମୁଁ ହେଲି ରାଜତନ୍ତ୍ରର ରାଜା, ବର୍ତ୍ତମାନ ଚାଲିଛି ଗଣତନ୍ତ୍ର, ଗଣତନ୍ତ୍ରରେ ମଧ୍ୟ ମୁଁ ରାଜା। ଏହା ହେଉଛି ମୋର ସୌଭାଗ୍ୟର ଦିନ, କାହିଁକି ନା କାହିଁ ଦ୍ୱାପର କାହିଁ କଳି, ହେଲେ ଦ୍ୱାପର ରାଜା କଳିରେ ରାଜତ୍ୱ କରିବା କେତେ ଯେ ତାର ମହନୀୟତା, ତାହା ମୁଁ ଅଙ୍ଗେ ଅଙ୍ଗେ ଲିଭାଉଛି ଆଉ ବହୁତ ଆନନ୍ଦ ଉଲ୍ଲାସ ଲାଗୁଛି।
କେକ୍ କାଟିକି କେନ୍ତା ଲାଗଲା?
ବହୁତ ଖୁସି ଲାଗିଲା।
କେକ୍ ଖାଇଲେ?
ଖାଇଲି।
କେନ୍ତା ଲାଗିଲା?
ବହୁତ ମିଠା ଲାଗଲା ହୋ।
ଯାହା ଶୁଣୁଥିଲେ, ମହାରାଜ ବହୁତ ଉତ୍ସାହ ଆନନ୍ଦରେ କେକ୍ କାଟିଛନ୍। ଆଉ କିଛି ଅଛନ୍ କର୍ମଚାରୀ ମାନଙ୍କୁ ପଚରାମା କାଣା ରହିଛେ, ମନ୍ତ୍ରୀ ମାନେ ଅଛନ୍, ତାଙ୍କୁ ପଚରାମା। ମହାମନ୍ତ୍ରୀ ଅଛନ୍ ଆମର, ସେ ଆମେ ପଚରାମା କାଣା କହିବେ, ଆଜ ନୂଆ ବର୍ଷ ପାଳନ କରିଛନ୍?
ନୂତନ ବର୍ଷର ଆମର ବରଗଡ଼ବାସୀ ଓ ମଥୁରା ନଗରୀ ଏବଂ ସମସ୍ତ ବିଶ୍ୱବାସୀଙ୍କୁ ଆମେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବର ସମସ୍ତ କଳାକାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ସମସ୍ତେ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ସମସ୍ତେ କୁଶଳରେ ରୁହନ୍ତୁ, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ, ମା ଲକ୍ଷ୍ମୀ, ମା ସରସ୍ୱତୀ ସମସ୍ତଙ୍କ ଘରେ ସୁଖ ସମୃଦ୍ଧି ଆଣନ୍ତୁ, ମା ସମଲେଶ୍ୱରୀ, ମା କାଳୀ ଦେବୀ ସମସ୍ତଙ୍କ ଘରେ ଆଶୀର୍ବାଦ କରନ୍ତୁ ଏବଂ ନୂତନ ବର୍ଷ 2026 ମଧୁମୟ ହେଉ ଏବଂ ସମସ୍ତ ପରିବାର କୁଶଳରେ ରୁହନ୍ତୁ। ଧନ୍ୟବାଦ।
କେକ୍ କାଟିଲେ, କେନ୍ତା ଲାଗଲା?
କେକ୍ କାଟିଲୁ, ବହୁତ ବଢ଼ିଆ ଲାଗଲା। ନୂତନ ବର୍ଷରେ ଆମେ ସ୍ୱାଗତ କରିକିନା ଆମେ 2026 ମସିହା ସମସ୍ତଙ୍କ ଲାଗି ସେ ମହାପ୍ରଭୁ ତାଙ୍କର ଜୀବନ ଚଳା ପଥରେ ପୁଷ୍ପବୃଷ୍ଟି କରିଥାନ୍ତୁ, ଏହା ହିଁ ସମସ୍ତଙ୍କ ତରଫରୁ ଧନ୍ୟବାଦ।
ଯାହା ଗୋଟେ କଳାକାର ଅଛନ୍, କାଣା କହିବେ ନୂଆ ବରଷକେ ନେଇକରି?
ନୂଆ ବରଷ କେ ବେଲେ ମୋର୍ ବାପ ଯେନ୍ତା ଆଜ ମୋର୍ ବାପା ଖୁଆଲେ କେକ୍ ମିଠା ଲାଗଲା, ସୁରେଶ ବର୍ମା ମତେ ଖୁଆଲେ ଯେ ମୁଇଁ ତ ବହୁତ ଗର୍ବିତ। ଭଗବାନ ତାକୁ ଆର୍ 200 ବରଷ ତକ ପହଞ୍ଚେଇ କରି ରଖୁ, ଏଇଟା ମୋର କାମ।
ଆପଣ ଦେଖୁଥିବେ, ବାହାରୁ ରାଜ୍ୟରୁ ଆସିଛନ୍ କଳାକାର ମାନେ, କେନ୍ତା ନୂଆ ବରଷକେ ସେଲିବ୍ରେସନ କରୁଛନ୍, ନାଚୁଛନ୍। ଆମେ ତାଙ୍କଠୁ ପଚରାମା। क्या बोलेंगे, नया साल आपको मुबारक हो।
Happy New Year, sir, and all of you.
कैसे मजा ले रहे हैं?
बहुत अच्छा।
ଆପଣ ଦେଖୁଥିବେ, ଦେଖନ୍ତୁ ପୁରା ଦୃଶ୍ୟ କେମିତି ମାନେ ଏଇ ହରିୟାଣାରୁ ନାଚୁଛନ୍ତି ଏବଂ ଗୀତ ଗାଉଛନ୍ତି, ଯାହା ନୂଆ ବରଷର ମଜା ନେଉଛନ୍ତି। ମାନଙ୍କର ଭିତରେ ଅଛି ଯେମିତି ପ୍ରସିଦ୍ଧ ବିଶ୍ୱ ଧନୁଯାତ୍ରାରେ ସେମାନେ ନାଚ ଗୀତ କରିଛନ୍ତି। ସେ ଦେଖନ୍ତୁ ଆପଣ ସିଧାସଳଖ କେମିତି ନାଚୁଛନ୍ତି, ତାଙ୍କ ମନ ଭିତରେ କେତେ ଉତ୍ସାହ ଅଛି ଏବଂ ନୂଆ ବର୍ଷକୁ ସେମାନେ ବହୁତ ଆନନ୍ଦରେ ପାଳନ କରୁଛନ୍ତି, କାହିଁକି ନା ସବୁବେଳେ ସମୟ ମିଳେନି। ଏଥର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ସମୟରେ ନୂଆ ବର୍ଷ ହେଇଛି। ଆପଣ ଦେଖନ୍ତୁ, କଳାକାର ମାନେ ବି ନାଚୁଛନ୍ତି, ଯେଉଁମାନେ ଭାଗ ନେଇଛନ୍ତି ଆଉ ନାଚିଛନ୍ତି, କେମିତି କେତେ ବଢ଼ିଆ ଲାଗୁଛି, କେତେ ଆନନ୍ଦରେ ସେମାନେ ଅଛନ୍ତି। ଆପଣ ଦେଖିପାରୁଥିବେ ସିଧା ଦୃଶ୍ୟ। ଏ ଦେଖନ୍ତୁ କେମିତି କଳାକାର ମାନେ ନାଚୁଛନ୍ତି। ଦାଦା, ଆମର ସେ ଅଛନ୍ତି ଯେ ସମ୍ପାଦକ ଅଛନ୍ତି ସୁରେଶ୍ୱର ଶତପଥୀ, ଦୀର୍ଘ 50 ବର୍ଷ ହେଲା ଧନୁଯାତ୍ରା କରୁଛନ୍ତି। ଆମେ ତାଙ୍କଠୁ ପଚାରିବା। ସାର୍, ଆପଣ ଧନୁଯାତ୍ରାରେ କେକ୍ କାଟିଲେ, ନୂଆ ବର୍ଷ ପାଳନ କଲେ, କ'ଣ କହିବେ?
ଆଜି ନବବର୍ଷର ଶୁଭେଚ୍ଛା ସମସ୍ତ ମଥୁରାପୁରବାସୀ, ଗୋପପୁରବାସୀ, ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି ତରଫରୁ।
ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଦେବା ସଙ୍ଗେ ସଙ୍ଗେ 2025-24 ଯାତ୍ରାର ସମାପ୍ତି ପରେ ମଧ୍ୟ ଆସନ୍ତା ବର୍ଷ ସମସ୍ତଙ୍କ ପାଇଁ ସବୁଠାରୁ ଭଲ ବର୍ଷ ହେଉ, ଏହା ହିଁ ଆମର କାମନା।
ଆମେ ସମ୍ପାଦକ ମହୋଦୟ ବି ନାଚୁଛନ୍ତି, ଆପଣ ଦେଖୁଥିବେ କେତେ ସୁନ୍ଦର ଦୃଶ୍ୟ ଅଛି ଏଇଟା, ନାଚୁଛନ୍ତି ସମସ୍ତେ। ଆସ ମହାରାଜ, ଆରେ ସେ ସିନ୍ଟା ପଳେଇଯିବ ଆପଣ ବଢିଆ। ଆପଣ ବି ସବୁ ଡକୁମେଣ୍ଟାରୀ କେତେ ରହିଛି ମାହୋଲଟା ପାଇବେ। ସେ ସିନ୍ଟା କେତେ ଲାଭ ନେବ ଆପଣ। ଆସ ଜଲ୍ଦି। ଆପଣ ଦେଖୁଥିବେ କେତେ କମିଟି ବାଲେ ସବୁ ଉତ୍ସାହ ଅଛନ୍ତି। ଆମ ସାଙ୍ଗେ ଅଛନ୍ତି କମିଟିର ଯେ ରାଜ ରଙ୍ଗମହଲର ଅଛନ୍ତି, ତାଙ୍କୁ ପଚାରିବା କଣ କହିବେ। ସାର୍, ନୂଆ ବର୍ଷର ଆପଣ କଣ କହିବେ? କେକ୍ କାଟିଛନ୍ତି କଂସ ମହାରାଜ ସାଙ୍ଗରେ।
ଆଉ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ନୂଆ ବର୍ଷର। ମା ସମଲେଇଙ୍କର ଆଶୀର୍ବାଦରେ ଏଇ ବର୍ଷ ସମସ୍ତେ କେନ୍ତା ଶାନ୍ତି ଶୃଙ୍ଖଳାରେ କଟନ୍ତୁ, ଏଇଠି ଆମର ରଙ୍ଗମହଲ କମିଟି ତରଫରୁ ସାଧାରଣଙ୍କୁ ଏଇଟା ଗୋଟେ ମେସେଜ। ସମସ୍ତେ ଆସ, ସମସ୍ତେ ହସି ଖୁସି କରି ଦେଖନ୍ତୁ। ଏଇଟା ଗୋଟେ କଳାକାର ମାନଙ୍କର ଉପରେ ଆଗରେ ଆନନ୍ଦ ଉଲ୍ଲାସ ହେଇକିରି ଅଛି। ସମସ୍ତେ ଆନନ୍ଦିତ ହଉଛୁ, ନୂଆ ବର୍ଷକୁ ସ୍ୱାଗତ କରୁଛୁ ମାନେ।
ଯାହା ଦେଖୁଛନ୍ତି ଆପଣ, କଳାକାର ସାଙ୍ଗରେ ସବୁ କଳାକାର ମଞ୍ଜି ଯାଇଛନ୍ତି ଏବଂ ନୂଆ ବର୍ଷକୁ ପାଳନ କରୁଛନ୍ତି। ଇଆଡ଼େ ଦେଖନ୍ତୁ କଳାକାର ନାଚୁଛନ୍ତି, ଯୋଉ ବାହାରୁ ଆସିଥିବା କଳାକାର ମାନେ ବି ନାଚୁଛନ୍ତି। ଆପଣ ଦୃଶ୍ୟ ଦେଖିପାରୁଥିବେ, ସିଧାସଳଖ ଭାବରେ ଆମେ ଆପଣଙ୍କୁ ଦେଖାଉଛୁ ଯେ କଳାକାର ମାନେ ଅଛନ୍ତି ଏବଂ ନାଚ ଗୀତରେ ଯୋଉ ବିଭିନ୍ନ ବିଦେଶରୁ ଆସିଛନ୍ତି କଳାକାର ନାଚୁଛନ୍ତି, କମିଟି ସଦସ୍ୟମାନେ ନାଚୁଛନ୍ତି, ସମସ୍ତେ ମସଗୁଲ ହେଇଯାଇଛନ୍ତି ନୂଆ ବର୍ଷ ପାଳନ କରିବା ପାଇଁ।
ଆଜି ଏଇ ନୂତନ ବର୍ଷ ପାଇଁ ମଥୁରାଧିପତି କଂସ ମହାରାଜ ଆନନ୍ଦିତ ଉଲ୍ଲସିତ।
ସମସ୍ତଙ୍କୁ ମଥୁରାପୁରବାସୀ ମହାରାଜା କଂସଙ୍କ ସହିତ ପାତ୍ର, ମନ୍ତ୍ରୀ, ସେନାପତି, ଚାଣୁର, ମୁଷ୍ଟିକ ସମସ୍ତେ ଆପଣମାନଙ୍କୁ, ସମଗ୍ର ବିଶ୍ୱବାସୀଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଖୁସିରେ ଜୀବନ ଯାପନ କରନ୍ତୁ। ଏହି 2026 ନୂତନ ବର୍ଷରେ ସମସ୍ତଙ୍କ ପାଇଁ ଦେବ ଦେବ ମହାଦେବ କୁଶଳରେ ରଖିଥାନ୍ତୁ। ସମସ୍ତେ ନିରୋଗ ରୁହନ୍ତୁ, ସମସ୍ତେ ସମୃଦ୍ଧିଶାଳୀ ହୁଅନ୍ତୁ। ଏହା ହେଉଛି ମହାରାଜା କଂସଙ୍କ ସହିତ ଏହି ମହାମନ୍ତ୍ରୀ ସଖା ସକ୍ରାଜିତର ଶୁଭ ହାର୍ଦ୍ଦିକ ଅଭିନନ୍ଦନ, ନବବର୍ଷର ଶୁଭେଚ୍ଛା।